ଆଗୁଆ ନିର୍ବାଚନ ନେଇ ମିଳିଲା ଆଭାସ। 166 ବିଡିଓ, ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଭୁବନେଶ୍ୱରରେ ତାଲିମ। ନଭେମ୍ବର ସୁଦ୍ଧା ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଆସିଥିବା ସୂଚନା। ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ତିନି ପ୍ରମୁଖ ଦଳ। ଟ୍ରକ୍ ବୁଡ଼ିଗଲା ମହାନଦୀରେ। ପାରାଦୀପ ଭୂତ ମୁଣ୍ଡାଇ ପୋଲରୁ ଭାରସାମ୍ୟ ହରାଇ ମହାନଦୀକୁ ଖସିପଡ଼ିଲା 14 ଚକିଆ ଟ୍ରକ୍। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଡ୍ରାଇଭର, ହେଲ୍ପର ଟ୍ରକ୍ ଭିତରେ ରହିଯାଇଥିବା ସନ୍ଦେହ। ଗୁରୁପ୍ରିୟା ସେତୁ ଉପରେ ଲାଲବାହିନୀର ନାଲି ଆଖି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାଲିଗଡ଼ାରେ ମାଓବାଦୀଙ୍କ ପ୍ରଜାମେଳି। ନକ୍ସଲ ନେତା କହିଲେ, ଖଣି ଖାଦାନ ଲୁଟ୍ ପାଇଁ ସେତୁ କରିଛନ୍ତି ସରକାର। ପ୍ରଜାମେଳି ପରେ ବଢ଼ିଲା ସେତୁର ସୁରକ୍ଷା। ଆଧାରର ଗୋପନୀୟତା ନେଇ ଉଠିଲା ଗମ୍ଭୀର ପ୍ରଶ୍ନ। ଟ୍ରାଇ ଚେୟାରମ୍ୟାନଙ୍କ ଦମ୍ଭୋକ୍ତି ଭାଙ୍ଗିଦେଲେ ଫ୍ରାନ୍ସ IT expert. ଘଣ୍ଟାଏ ଭିତରେ ଆଧାର ନମ୍ବରରୁ ଲିକ୍ କଲେ ବ୍ୟକ୍ତିଗତ ତଥ୍ୟ। ଇମ୍ରାନ ଖାନଙ୍କ ପୋଲ୍ ଖୋଲିଲେ ପୂର୍ବତନ ପତ୍ନୀ ରେହେମ ଖାନ। କହିଲେ, ପାକିସ୍ତାନ ନିର୍ବାଚନରେ ହୋଇଥିଲା ଫିକ୍ସିଂ। ବେଶୀ ଦିନ ରହିବନି ସେନା ସହ ମଧୁଚନ୍ଦ୍ରିକା। ଅଗଷ୍ଟ 14ରେ ଶପଥ ନେଇପାରନ୍ତି ଇମ୍ରାନ। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ପ୍ରଭାରୀ ଅରୁଣ ସିଂ କହିଲେ, ରାଜ୍ୟବାସୀଙ୍କୁ ଭଣ୍ଡାଇବା ପାଇଁ ଲଲିପପ୍ ଦେଉଛି ବିଜେଡି ସରକାର। ବିଜେଡିର ଜବାବ, କେନ୍ଦ୍ର ସରକାର ଶୁଣିଲେନି, କାର୍ଯ୍ୟକାରୀ କଲୁ ନିଜ ଯୋଜନା। ସମାଧି ଉଚ୍ଛେଦ ପ୍ରସଙ୍ଗରେ ଇସ୍କନର ଅଭିଯୋଗ। ସମାଧି ସ୍ଥାନାନ୍ତର ପାଇଁ ସମୟ ଦେଲାନି ବିଏମସି। ଇସ୍କନକୁ ବଦନାମ କରିବାକୁ ଚାଲିଛି ଉଦ୍ୟମ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ନଭେମ୍ବର ସୁଦ୍ଧା ସରିବ ନିର୍ବାଚନ ପ୍ରସ୍ତୁତି। ବିଶ୍ୱ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର ସୁଦ୍ଧା ନିର୍ବାଚନ ପ୍ରସ୍ତୁତି ସାରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି କ୍ରମରେ ଜୋରଦାର ହୋଇଛି ପ୍ରସ୍ତୁତି। ଆଜି 166 ବିଡିଓଙ୍କ ସମେତ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ତାଲିମ ଦିଆଯାଇଛି। ପୂର୍ବରୁ ଏହି ତାଲିମ ଶିବିରରେ ଭାଗ ନେଇ ପାରିନଥିବା କିମ୍ବା ସଫଳତାର ସହ କୃତକାର୍ଯ୍ୟ ହୋଇନଥିବା ଅଧିକାରୀଙ୍କୁ ପୁଣି ଥରେ ଏଥିରେ ସାମିଲ କରାଯାଇଛି। ଆଉ ଏସବୁ ଭିତରେ ଉତ୍ତରପ୍ରଦେଶରୁ 1 ଲକ୍ଷ ଇଭିଏମ୍ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଦୁଇ ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ବଡ଼ ବଡ଼ ଘୋଷଣା ଜାରି କରିଛନ୍ତି। ଏହି ସବୁ ପ୍ରକ୍ରିୟାକୁ ଦେଖିଲେ ଆଗୁଆ ନିର୍ବାଚନର ଏକ ସ୍ପଷ୍ଟ ଆଭାସ ବାରି ହୋଇପଡୁଛି।
ରବିବାର ଛୁଟି ଦିନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ଏହି ଚଞ୍ଚଳତା ଏବଂ ନିର୍ବାଚନ ନେଇ ଯୁଦ୍ଧକାଳୀନ ପ୍ରସ୍ତୁତି କିଛି ଏଭଳି ଦିଗକୁ ଇସାରା କରୁଛି, ଯାହା ଆଗୁଆ ନିର୍ବାଚନ ବିତର୍କକୁ ଆହୁରି ସରଗରମ କରିଦେଇଛି। ଆଗୁଆ ହେବ କି ନିର୍ବାଚନ? ସମୟ ପୂର୍ବରୁ ହେବ କି ମତଦାନ? ବୁଥ୍ ପୁନର୍ଗଠନ ଓ ଭୋଟର ତାଲିକା ସଂଶୋଧନ ନେଇ କିଛିଦିନ ପୂର୍ବରୁ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା ହୋଇଥିବା ବେଳେ ଆଜି 166 ବିଡିଓ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ତାଲିମ ଦିଆଯାଉଛି। ଆଉ ଏସବୁ ଭିତରେ ନିର୍ବାଚନ ପାଇଁ ଆବଶ୍ୟକ ଥିବା ଭିଭିପାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରୁ 1 ଲକ୍ଷ ଇଭିଏମ୍ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଦୁଇ ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଓଡ଼ିଶାକୁ 12,200 ଭିଭିପାଟ୍ ମେସିନ୍ ଆସିସାରିଛି। ଉତ୍ତରପ୍ରଦେଶ ସମେତ ଛଅଟି ରାଜ୍ୟରୁ ଇଭିଏମ୍ ଆସିବାର ଯୋଜନା ରହିଛି।
ଭାରତର ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ଯେଉଁ ERO and AERO, Electoral Registration Officer and Assistant Electoral Register Officer, ସେମାନେ ଗୋଟେ ଟ୍ରେନିଂ ନେଇଥିଲେ। ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ତାକୁ କୁହାଯାଉଥିଲା। ସେମାନେ ଟ୍ରେନିଂରେ କେତେ ଦୂର କ'ଣ ସବୁ ଆହରଣ କଲେ ଇଲେକ୍ସନ୍ ବାବଦରେ, ତା ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଥିଲା ଏପ୍ରିଲ ମାସରେ। ସେଥିରେ ଯେଉଁମାନେ ଆବସେଣ୍ଟ ରହିଥିଲେ ବା ଡିସ୍କ୍ୱାଲିଫାଏ ହେଇଥିଲେ, ଆଜି ତାଙ୍କର 166 ଜଣଙ୍କର ପରୀକ୍ଷା ହେଇଥିଲା।
ଏଇଟା ଆମର ସେ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଇଲେକ୍ସନ୍ ରିଲେଟେଡ୍ ଅଫିସର ଯେତିକି ଅଛନ୍ତି, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟରମାନଙ୍କୁ, ସେମାନଙ୍କୁ 2 ଦିନିଆ ସବୁ ଟ୍ରେନିଂ ଦିଆଯାଇଥିଲା। ତାପରେ ଏଇଟା ଗୋଟେ ଇଭାଲୁଏସନ୍ ଟେଷ୍ଟ କରାହେଇଥିଲା। ଏଇ ଇଭାଲୁଏସନ୍ ଟେଷ୍ଟରେ ସେ ଗଲା ଫାର୍ଷ୍ଟ ରାଉଣ୍ଡରେ କିଛି ଆବସେଣ୍ଟ ଥିଲେ, ସେମାନେ ଆଟେଣ୍ଡ କରିଥିଲେ, ପ୍ଲସ୍ ଯେଉଁମାନେ ଡିସ୍କ୍ୱାଲିଫାଇ କରିଥିଲେ, ସେମାନେ ମଧ୍ୟ ଆଟେଣ୍ଡ କରିଥିଲେ।
ଏହିସବୁ ପ୍ରକ୍ରିୟାକୁ ରୁଟିନ୍ କାର୍ଯ୍ୟକ୍ରମ କୁହାଯାଉଛି ସତ, ହେଲେ ସରକାରୀ ସ୍ତରରେ ତତ୍ପରତା, ବହୁମାତ୍ରାରେ ଇଭିଏମ୍ର ଆମଦାନୀ ଏବଂ ପର୍ଯ୍ୟାୟକ୍ରମେ ତାଲିମ ଏବଂ ପ୍ରଶିକ୍ଷଣ, ଏହିସବୁ ବିନ୍ଦୁକୁ ଯଦି ଯୋଡ଼ିଦେବା, କୋଉଠି ନା କୋଉଠି ଆଗୁଆ ନିର୍ବାଚନର ସଂକେତ ମିଳୁଛି।
ଏସବୁ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଘୋଷଣା, ରାଜନୈତିକ ଦଳଗୁଡ଼ିକର ମନ୍ତ୍ରଣା ଏବଂ ରାଜ୍ୟରେ ଆଇଏଏସ୍, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ବୋଧେ ସେଇ 2019 ନିର୍ବାଚନର ଆଗୁଆ ପ୍ରସ୍ତୁତି ଆଡ଼କୁ ଇସାରା କରୁଛି।
କାର୍ଯ୍ୟକାଳକୁ ଦେଖିଲେ ନିର୍ବାଚନକୁ ଆହୁରି 10 ମାସ ସମୟ ବାକି ଅଛି, କିନ୍ତୁ ନିର୍ବାଚନ ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତିକୁ ଦେଖି ଲାଗୁଛି ଯେମିତି ସମୟ ପୂର୍ବରୁ ନିର୍ବାଚନ ହୋଇପାରେ। ଆଉ ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଥିବାର ଦାବି ମଧ୍ୟ କରୁଛନ୍ତି।
ଆମେ ଆମ ରାସ୍ତାରେ ପ୍ରସ୍ତୁତ ନା, ଆମର କେନ୍ଦ୍ର ସରକାର ଅଛି ନା ରାଜ୍ୟ ସରକାର ଅଛି, ଆମେ ଆମ ସ୍ତରରେ ପ୍ରସ୍ତୁତ।
ନିର୍ବାଚନ କମିଶନ ଯେଉଁଭଳି ଭାବରେ ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟ ଚଲାଉଛନ୍ତି, ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଉଛି, ବିଡ଼ିଓମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନ ତତ୍ପରତା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ ହେଉଛି।
जिस भी प्रकार का भ्रष्टाचार हो, हर करप्शन को भारतीय जनता पार्टी के लोग लेके आएंगे और जनता के बीच में उजागर करेंगे, पोल खोल अभियान करेंगे।
ବିମୁଦ୍ରାକରଣ ନିଷ୍ପତ୍ତି ଭଳି ହଠାତ୍ ସାଧାରଣ ନିର୍ବାଚନ ପାଇଁ ବି ଘୋଷଣା ହୋଇପାରେ, କାରଣ ଏହା ହେଉଛି ନିର୍ବାଚନ ବର୍ଷ। ତେବେ ଆଗୁଆ ନିର୍ବାଚନ ନେଇ ବର୍ତ୍ତମାନ କେବଳ ଆକଳନ କରାଯାଇପାରେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଦେଶର ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କ ହାତରେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀକୁ ଖସି ପଡ଼ିଲା ଟ୍ରକ୍। ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଟ୍ରକ୍ଟି ଆଜି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଛି। ଭୂତମୁଣ୍ଡାଇ ପୋଲରୁ ଆଜି ପ୍ରାୟ ଅପରାହ୍ନ 4ଟାରେ ଭାରସାମ୍ୟ ହରାଇ ମହାନଦୀକୁ 14 ଚକିଆ ଟ୍ରକ୍ଟି ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ଗାଡ଼ିରେ ଥିବା ଡ୍ରାଇଭର ହେଲ୍ପରଙ୍କ ଏଯାଏ ପତ୍ତା ମିଳିନି। ସେମାନେ ଏବେ ବି ପାଣି ଭିତରେ ଟ୍ରକ୍ରେ ଫସିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ସହାୟତାରେ 3 ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ବି ପାଣି ଭିତରେ ଉଭୟଙ୍କୁ ଖୋଜୁଛନ୍ତି। ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଟ୍ରକ୍ଟି। ତେବେ ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ମାଲକାନଗିରିର ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ ବିରୋଧ। ପୁଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରିଛନ୍ତି ମାଓବାଦୀ। ବିରୋଧ କରିଛନ୍ତି ସମ୍ପର୍କର ସେତୁ ଗୁରୁପ୍ରିୟାକୁ। ଅଭିଯୋଗ କରିଛନ୍ତି, ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ନୁହେଁ, ବରଂ ଖଣି ଲୁଟିବାକୁ ଗୁରୁପ୍ରିୟା ଗଢ଼ିଛନ୍ତି। ଗୁରୁପ୍ରିୟାକୁ ମାଓବାଦୀଙ୍କ ବିରୋଧ ପରେ ସେତୁ ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଏଥିସହ ଜୋରଦାର ହୋଇଛି କମ୍ବିଂ।
Andhra Odisha border special zonal କମିଟିର ଡାକରାରେ ଶହ ଶହ ଗ୍ରାମବାସୀ ସାମିଲ ହୋଇଥିଲେ ପ୍ରଜାମେଳିରେ, ଯେଉଁଥିରେ ସରକାରଙ୍କ ଗୁରୁପ୍ରିୟା ସେତୁ ନିର୍ମାଣକୁ ବିରୋଧ କରାଯାଇଛି। ଆଦିବାସୀଙ୍କ ବିକାଶ ପାଇଁ ନୁହେଁ, ବରଂ ଖଣି ଖାଦାନ ଲୁଟ୍ ପାଇଁ ସରକାର ଗୁରୁପ୍ରିୟା ଗଢ଼ିଛନ୍ତି ବୋଲି କହିଛନ୍ତି ମାଓ ନେତା।
ଆନ୍ଧ୍ର ଓଡ଼ିଶାରେ ଥିବା ବକ୍ସାଇଟ୍ ଖଣିକୁ ଲୁଟ୍ କରିବା ସହ ଗ୍ରୀନ୍ ହଣ୍ଟ ଅପରେସନକୁ ଜୋରଦାର କରିବା ଉଦ୍ଦେଶ୍ୟରେ ଏହି ଗୁରୁପ୍ରିୟା ସେତୁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛି ଲାଲ ବାହିନୀ। ଏଥିସହ 2016 ରାମଗୁଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସମସ୍ତ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଘଞ୍ଚ ଜଙ୍ଗଲରେ ଆୟୋଜିତ ହୋଇଥିଲା ଏହି ପ୍ରଜାମେଳି।
ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ଆଦିବାସୀ ଇଲାକାର 151ଟି ଗାଁକୁ ଯୋଡ଼ିଛି ସମ୍ପର୍କର ସେତୁ ଗୁରୁପ୍ରିୟା। ଅପହଞ୍ଚ ଇଲାକାରେ ପହଞ୍ଚିଛି ପ୍ରଶାସନ। ହେଲେ ଆଦିବାସୀଙ୍କ ବିକାଶର ଏହି ସେତୁକୁ ବିରୋଧ କରିଛନ୍ତି ନକ୍ସଲ। ତେବେ ମାଓବାଦୀଙ୍କ ଏଭଳି ବିରୋଧ ପଛରେ ରହିଛି ସରକାରଙ୍କ ମାଓ ବିରୋଧୀ ଗ୍ରୀନ୍ ହଣ୍ଟ ଅପରେସନର ଭୟ।
ଗୁରୁପ୍ରିୟା ବ୍ରିଜର କମ୍ପ୍ଲିସନ ହେଲା ଯୋଗୁଁ ଆମେ ଜନତା ପାଇ କ୍ୟାମ୍ପ ଏଷ୍ଟାବ୍ଲିଶ କରିପାରିଥିଲୁ। ତାପରେ ଆମର ସିକ୍ୟୁରିଟି ଫୋର୍ସେସରେ ଇଣ୍ଟେରିୟର ଏରିଆଜରେ ଆଣ୍ଟି ନକ୍ସଲ ଅପରେସନ୍ସ ଫ୍ରିକ୍ୱେଣ୍ଟ ହେଇଯାଇଥିଲା और ସେମାନେ ଦେଖିଲେ କି ଗଭର୍ଣ୍ଣମେଣ୍ଟ କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କରୁଛନ୍ତି। ତ ଏସବୁ ଜିନିଷ ଦେଖିକି ଆଉ ମାଓଇଷ୍ଟ ମାନେରେ ଭାୟୋଲେଣ୍ଟ ଆପ୍ରୋଚରେ ଫ୍ୟୁଟିଲିଟି ଦେଖିକି ଆଜି ସେମାନେ ସରେଣ୍ଡର କରିଛନ୍ତି।
ଗୁରୁପ୍ରିୟା ଆରମ୍ଭ ହେବାର 3 ଦିନ ଯାଇନି, ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ କୁଖ୍ୟାତ ମାଓବାଦୀ। Andhra Odisha border special zonal କମିଟିର କ୍ୟାଡର ମାଓବାଦୀ ମୁକେଶ ଓ ରତ୍ନ ନାଁରେ ଥିଲା ଲକ୍ଷାଧିକ ଟଙ୍କାର ପୁରସ୍କାର। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଜନତାପାଇଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ଯୋଗୁଁ ଏହି ମାଓ ଦମ୍ପତି ଭୟଭୀତ ହୋଇ ଆତ୍ମସମର୍ପଣ କରିଥିବା ପୋଲିସ କହିଛି।
ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରି ମାଓବାଦୀଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ ହୋଇ ସେଠାକାର ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେହି ସ୍ୱାଭିମାନ ଅଞ୍ଚଳରେ ଖୋଲାଖୋଲି ପ୍ରଜାମେଳିର ଆୟୋଜନ କରି ନିଜ ଉପସ୍ଥିତି ଜାହିର କରିବା ସହ ସେମାନଙ୍କ କଡ଼ା ଆଭିମୁଖ୍ୟକୁ ଜାହିର କରିଛନ୍ତି ମାଓବାଦୀ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସରକାରୀ ଯୋଜନାଗୁଡ଼ିକର ଲାଭ ଉଠାଇବାକୁ ହେଲେ 12 ଟିକିଆ ଆଧାର ନମ୍ବରକୁ ଏହା ସହିତ ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି, ଯାହାକୁ ନେଇ ବାରମ୍ବାର ଆପତ୍ତି ହୋଇଆସୁଛି। ବିଶେଷ କରି ବ୍ୟକ୍ତିଗତ ଗୋପନୀୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ବିବାଦ ଜୋର ଧରିବାରେ ଲାଗିଛି। ଆଉ ଏହାରି ଭିତରେ ଆପଣଙ୍କ ଆଧାର ନମ୍ବର ସାର୍ବଜନୀନ ହେଲେ କେତେ ବଡ଼ ବିପଦ ସୃଷ୍ଟି ହେବ, ତାର ଏକ ନଜିର ସାମ୍ନାକୁ ଆସିଛି, ଯାହା ଆଧାର ଜରିଆରେ ବ୍ୟକ୍ତିଗତ ଗୋପନୀୟତାର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନଚିହ୍ନ।
ଗୋପନୀୟତା ଯୁଦ୍ଧରେ ହାରିଗଲେ ଟ୍ରାଇ ଅଧ୍ୟକ୍ଷ। ପ୍ରକଟ ହେଲା ଟ୍ରାଇ ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ତଥ୍ୟ। ଆଧାର ନମ୍ବର ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରେ ନାହିଁ ବୋଲି ଦାବି କରିଆସୁଥିବା ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇର ଅଧ୍ୟକ୍ଷ ଆର୍ ଏସ୍ ଶର୍ମାଙ୍କ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ କରିଦିଆଯାଇଛି। ଶନିବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ 12 ଟିକିଆ ଆଧାର ନମ୍ବରକୁ ଅପଲୋଡ କରି କେହି ତାଙ୍କର ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରିବାକୁ ଆହ୍ୱାନ ଦେଇଥିଲେ ଟ୍ରାଇ ଅଧ୍ୟକ୍ଷ। ଶର୍ମା ଲେଖିଥିଲେ, ମୋର ଆଧାର ନମ୍ବର ହେଉଛି 762177682740। ଏବେ ମୁଁ ତୁମକୁ ଏହି ଚ୍ୟାଲେଞ୍ଜ ଦେଉଛି, ତମେ ମୋର କ'ଣ କ୍ଷତି କରିପାରିବ କରିକି ଦେଖାଅ। ଟ୍ୱିଟ୍ କରି ଶର୍ମା ଏଭଳି ଚ୍ୟାଲେଞ୍ଜ ଦେବା ପରେ ତାଙ୍କ ପୋଷ୍ଟକୁ 2850 ରିଟ୍ୱିଟ୍ କରାଯାଇଥିବା ବେଳେ 3364 ଲାଇକ୍ ମଧ୍ୟ ମିଳିଥିଲା। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ଫ୍ରାନ୍ସର ଜଣେ ସୂଚନା ଓ ପ୍ରଯୁକ୍ତି ସୁରକ୍ଷା ବିଶେଷଜ୍ଞ ଏଲିଏଟ୍ ଆଲ୍ଡରସନ୍ ତାଙ୍କ ଆହ୍ୱାନକୁ ଗ୍ରହଣ କରି ତାଙ୍କ ସମ୍ପର୍କରେ ସମସ୍ତ ଗୋପନୀୟ ତଥ୍ୟ ହାସଲ କରି ଟ୍ୱିଟରରେ ପୋଷ୍ଟ କରିଥିଲେ, ଯେମିତିକି ତାଙ୍କ ବ୍ୟକ୍ତିଗତ ଠିକଣା, ଜନ୍ମ ତାରିଖ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଓ ପ୍ୟାନ୍ କାର୍ଡ ନମ୍ବର ଇତ୍ୟାଦି। ଏହାପରେ ଆଲ୍ଡରସନ୍ ଲେଖିଥିଲେ, ଲୋକେ ଆପଣଙ୍କ ବ୍ୟକ୍ତିଗତ ଠିକଣା, ଜନ୍ମ ତାରିଖ ଓ ଅଲ୍ଟରନେଟ୍ ନମ୍ବର ଜାଣିବାକୁ ସମର୍ଥ। ମୁଁ ଏଇଠି ରହୁଛି। ଆପଣ ବୁଝିସାରିଥିବେ ଯେ ଆଧାର ନମ୍ବରକୁ ସାର୍ବଜନୀନ କରିବା କାହିଁକି ସୁରକ୍ଷିତ ନୁହେଁ। କେବଳ ସେତିକି ନୁହେଁ, ଆଲ୍ଡରସନ୍ ଆହୁରି ଲେଖିଥିଲେ ଯେ ଏହି ଆଧାର ନମ୍ବର 9958587977 ମୋବାଇଲ ନମ୍ବର ସହିତ ସଂଯୋଗ ହୋଇଛି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ସର୍କୁଲାର ଅନୁସାରେ ଏହି ନମ୍ବର ଶର୍ମାଙ୍କ ସଚିବଙ୍କ ନାଁରେ ରହିଛି। ବ୍ୟକ୍ତିଗତ ତଥ୍ୟ ସୁରକ୍ଷାକୁ ଧ୍ୟାନରେ ରଖି ଆଧାର ଆଇନରେ ସଂଶୋଧନ କରାଯିବା ଆବଶ୍ୟକ ବୋଲି ଜଷ୍ଟିସ୍ ବିଏନ୍ ଶ୍ରୀକୃଷ୍ଣା କମିଟି ନିକଟରେ ସରକାରଙ୍କୁ ସୁପାରିଶ କରିଛି। ଯେମିତିକି ଆଧାର ପରିଚାଳନା କରୁଥିବା ୟୁଆଇଡିଏଆଇକୁ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାର ଅଧିକାର ଦେବାକୁ କୁହାଯାଇଛି। ଏମିତି ହେଲେ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଥିବା ସଂସ୍ଥାଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ ୟୁଆଇଡିଏଆଇ। ତେବେ ଟ୍ରାଇ ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହେବା ପରେ ସରକାର ଏହି ସୁପାରିଶ ପ୍ରତି ଦୃଷ୍ଟି ଦେବେ ବୋଲି ଅନୁମାନ କରାଯାଉଛି। Bureau report, Kanak news.
କେନ୍ଦ୍ରର ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ 34 ଲକ୍ଷ ଗରିବଙ୍କ ପାଇଁ ଓଡ଼ିଶା ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିବା ପରେ ଜୋର ଧରିଛି ରାଜନୀତି। ଆଜି ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ଓଡ଼ିଶାରେ ଚାଲିଛି ଲଲିପପ୍ ସରକାର। ଗତ 19 ବର୍ଷରେ ବିଜେଡି କେବଳ ଲୋକଙ୍କୁ ଶୋଷଣ କରୁଛି। ଅରୁଣ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରିବା ପରେ ନ ଶୁଣିବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିଛନ୍ତି।
अब 34 लाख परिवार को खाद्य सुरक्षा देने जा रहे हैं और एडमिट किया। सबसे बड़ी बात है कि एडमिट यह किया कि 34 लाख लोग ऐसे हैं जो भूखे हैं, उनको हम खाद्य सुरक्षा देने जा रहे हैं।
ୟା ଦେହରେ ଏତେ କନଫ୍ୟୁଜନ ହେବାର ଆଦୌ ଆବଶ୍ୟକତା ନାହିଁ। ନିଜସ୍ୱ ଖାଦ୍ୟ ନିରାପତ୍ତା ଆଇନ କରିବୁ ବୋଲି ଏଟା ଆଜିର କି ଗତକାଲିର ଚିନ୍ତାଧାରା ନୁହେଁ। 2014 ମସିହା ବିଜୁ ଜନତା ଦଳ ଇସ୍ତିହାର ଏଟା ସ୍ପଷ୍ଟ ଭାବରେ ମେନସନ୍ କରାହେଇଛି। ସେତେବେଳେ ମଧ୍ୟ ଆମର ଚିନ୍ତାଧାରା ଥିଲା, ଯଦିଓ ତତ୍କାଳୀନ ଉପା ସରକାର ତରବରିଆ ଭାବରେ ଏନ୍ଏଫ୍ଏସ୍କୁ ଲାଗୁ କଲେ, ନୂଆ ସରକାର ଆଇଲାକୁ କାର୍ଯ୍ୟକାରୀ କରିବେ କି ନ କରିବେ, ଏଇଟା ଥିଲା ଚିନ୍ତାଧାରା।
अरे, 19 साल के शासनकाल में अगर 34 लाख भूखे लोग रहे हैं तो इससे बड़ी शर्म की बात क्या है कि आज 34 लाख परिवार की आपको याद आ रही है। इससे बड़ा सरकार की फेलियर क्या होगी?
ସେତେବେଳେ ଆପଣଙ୍କର 2011 ମସିହା population census, national population register ଏନ୍ପିଆର୍କୁ ନେଇକି ସେ ତଥ୍ୟ ସମ୍ପାଦିତ କରାଯାଇଥିଲା। ବର୍ତ୍ତମାନ 2011 2018 ଭିତରେ ନିଶ୍ଚିତ ଭାବରେ ଜନସଂଖ୍ୟା ବଢ଼ିଛି ବା ପରିବାର ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି। ଇଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ କି ଯେଉଁ ସଂଖ୍ୟାଟା ବର୍ତ୍ତମାନ ବଢ଼ୁଛି, ତା ଦେହରେ ଆପଣ ଆଇଦର କାର୍ଡ଼ ବଢ଼ାନ୍ତୁ ବା ତା ଦେହରେ ସଂଶୋଧନ କରିବାର ବ୍ୟବସ୍ଥା କରନ୍ତୁ। ଇଏ କଥାକୁ ଯେତେବେଳେ କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ, ତେଣୁକରି ବାଧ୍ୟ ହେଇକି ଆମେ ନିଜସ୍ୱ ଖାଦ୍ୟ ନିରାପତ୍ତା ଆଇନଟା ସାମ୍ନାକୁ ଆଣି।
ରାଜଧାନୀ ରାଜରାସ୍ତାକୁ ମାଡ଼ି ବସିଥିବା ଇସ୍କନ ଆଗରୁ ଜବରଦଖଲ ଉଚ୍ଛେଦ ପରେ ଆଜି ଇସ୍କନ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ଇସ୍କନର ଲିଗାଲ ସେଲ୍ କହିଛି, ପୁଲିସ ସହ ଧସ୍ତାଧସ୍ତି ଘଟଣାରେ ଇସ୍କନର କୌଣସି ସମ୍ପର୍କ ନାହିଁ। ଇସ୍କନକୁ ବଦନାମ କରାଯାଉଛି। ସମାଧି ସ୍ଥାନାନ୍ତର ପାଇଁ ଇସ୍କନକୁ ସମୟ ଦେଇନି ବିଏମ୍ସି। ଜବରଦସ୍ତ ବୁଲଡୋଜର ଲଗାଇ ସମାଧିକୁ ଭଙ୍ଗାଯାଇଛି। ଡ୍ରେନ୍ ସମସ୍ୟା ନେଇ ଇସ୍କନ ସରକାରଙ୍କୁ ସହଯୋଗ କରିଆସିଛି।
ଆମେ କହିଲୁ, ସାର୍, ଆପଣ ଟିକେ ଆମକୁ ସମୟ ଦିଅନ୍ତୁ, ଆମେ ନିଜେ ଉଠେଇଦେବୁ। କିନ୍ତୁ ସେଇଟାକୁ ସେ ଆମକୁ ସମୟ ଦେଲେନି, ଆମ ସହ କଥା ହେଲେନି। ସିଏ ଆମର ଭଙ୍ଗାଭଙ୍ଗି ସବୁ କରି ପକେଇଲେ। ଆମେ ବାଧ୍ୟ ହେଲୁ। ଆଉ କିଛି ଆମେ ସରକାରଙ୍କ ସହିତ କେବେ ଗଣ୍ଡଗୋଳ କରିନୁ, ଆମେ ମଧ୍ୟ କେଉଁଠି ଗଣ୍ଡଗୋଳ ଆମେ କରିବାର ଆମର ଉଦ୍ଦେଶ୍ୟ ନାହିଁ, ଏଇଟା ହେଉଛି କଥା। ତେଣୁ ତାପରେ ପୋଲିସ ଫୋର୍ସ ଲଗେଇ ଆମର ମଧ୍ୟ ସବୁ ଭାଙ୍ଗିବା ସହିତ ସମାଧି କୁଟୀର ବାକି ଗଲେ ଏବଂ କିଛି ଲୋକ ଆସିକି ବି ଆମେ ସେଠି ଗଣ୍ଡଗୋଳ କରି ମାଡ଼ପିଟ କଲେ। ଆମର ଭକ୍ତମାନେ ବି ବହୁତ ଇଞ୍ଜୋର୍ଡ ହେଲେ। କିନ୍ତୁ ଗୋଟେ ବ୍ୟାଡ୍ ମେସେଜ ଆଉଛି ଆମେ ସେଠି ଗଣ୍ଡଗୋଳ କଲୁ ବୋଲି। ଆମେ କୌଣସି ଜାଗାରେ ଗଣ୍ଡଗୋଳ କରୁନୁ। ଉଦ୍ଦେଶ୍ୟ ନୁହେଁ ଗଣ୍ଡଗୋଳ କରିବା, ତାଙ୍କ ସହିତ ବିରୁଦ୍ଧ ଆଚରଣ କରିବା, ଏସବୁ ଜିନିଷ ଆମର କିଛି ନାହିଁ।
ହାତୀ ମଣିଷ ଲଢ଼େଇର ଅନେକ କାହାଣୀ ଆପଣ ଦେଖିଥିବେ, ହେଲେ ସମ୍ବଲପୁର ଜିଲ୍ଲାରୁ ଆସିଥିବା ଏକ ଖବର ଆପଣଙ୍କ ହୃଦୟକୁ ତରଳାଇ ଦେବ। ହାତୀ ଆକ୍ରମଣରେ ଉଜୁଡ଼ି ଯାଇଛି ଗୋଟିଏ ପରିବାର। ହାତୀ ଆକ୍ରମଣରେ ବାପାଙ୍କ ଜୀବନ ଚାଲିଗଲା, ବାପା ଛେଉଣ୍ଡ ହୋଇଗଲେ ଦୁଇ ପୁଅ। ଆଉ ଏଭଳି ସ୍ଥିତିରେ ହାତୀ ଆକ୍ରମଣରେ ବାପାଙ୍କୁ ହରାଇଥିବା ଦୁଇ ପୁଅ ବନ କର୍ମଚାରୀଙ୍କୁ ମାଗୁଛନ୍ତି ଜବାବ। ଦେଖନ୍ତୁ ଏହି ରିପୋର୍ଟ।
ଆରେ ହାତୀ ମାରିଦେଲା, ହାତୀ ଲାଗି କାଁ ଶାସ୍ତି ଦଉଛ? ଦାଦା, ହାତୀ କେ ଲୋକ ମାରିଦେଲା ସାର୍, ବଡ଼ ଜୀବନ ନାଇଁ ନାଇଁ, ତାহে ଦେବ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ତାର ଘରେ ଚଳିବା। ମୋର ବାପା ଫେର ମାରିଦେଲା ହାତୀ, ଏଟା ଆମକୁ କିଏ ପୁଷବା? ଆମର ଘରେ କାଇଁ ଖାନା, ତମେ ଲୋକ ପଠା, ଆମର ଘରେ ଯିବେ, ଆମକୁ ପୁଷବେ।
ବାପା ଛେଉଣ୍ଡ ଦୁଇ ନାବାଳକ ପିଲାଙ୍କର ଏଇ ହେଉଛି କୋହଭରା କ୍ଷୋଭ। ହାତୀ ଆକ୍ରମଣରେ ବାପା ଚାଲିଗଲେ, ଏବେ କିଏ ବୁଝିବ ତାଙ୍କ କଥା? କେମିତି ହେବ ଭରଣ ପୋଷଣ? କେମିତି ଚଳିବ ପରିବାର? କୁନି ପିଲାଙ୍କ ମୁହଁରୁ ଏଭଳି ପ୍ରଶ୍ନବାଣ ଶୁଣି ବନ କର୍ମଚାରୀଙ୍କୁ ବି ଆବାକ କରିଦେଇଛି। ହାତୀ ଆକ୍ରମଣରେ ଚାଲିଗଲେ ବାପା, ବନ କର୍ମଚାରୀଙ୍କୁ ଘେରିଲେ ଦୁଇ ପୁଅ। ଘଟଣାଟି ହେଉଛି ସମ୍ବଲପୁର ଜିଲ୍ଲା ବଡ଼ମାଳ ରେଞ୍ଜ ଝୁଟାମୁଣ୍ଡା ଗାଁର। ଗତ 21 ତାରିଖ ହାତୀ ଆକ୍ରମଣରେ ଗାଁର ତିରୁପତି ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଆଉ କ୍ଷୟକ୍ଷତି ଆକଳନ ପାଇଁ ଗାଁରେ ବନ କର୍ମଚାରୀ ପହଞ୍ଚିଥିବା ବେଳେ ଏମାନଙ୍କୁ ଘେରିଥିଲେ ତିରୁପତି ମୁଣ୍ଡାଙ୍କ ଦୁଇ ପୁଅ।
ପୁରା ଆମର ଗାଁକେ ପୁରା ଘେରାଉ କର ଆର୍ ହାତୀ ହେଲେ ଯାଇ ଫାୟାରିଂ ତୁମେ ବ୍ୟବସ୍ଥା କରବ କି ଆମେ ତାକୁ ବ୍ୟବସ୍ଥା କରବୁ?
ଗାଁକୁ ହାତୀ କବଳରୁ ସୁରକ୍ଷା ଦେବା ପାଇଁ ଏହି ଦୁଇ କୁନି ପିଲା ଗୁହାରି କରିବା ସହ ବାପାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ କରିଥିଲେ।
ତୁମେ ବ୍ୟବସ୍ଥା କରିନା ବୋଲେ ଆମକୁ ଛାଡ଼, ଆମେ ଫାୟାରିଂ କରବୁ ଆର୍ ମାରମୁ। ଛାଡ଼ ତମେ ଚାକିରି କରିଛ, ହାତୀରେ ଧନ୍ୟବାଦ।
ବଡ଼ କଥା ହେଉଛି, ଦେଢ଼ ବର୍ଷ ଭିତରେ ହାତୀ ଆକ୍ରମଣରେ ବଡ଼ମାଳ ରେଞ୍ଜରେ 6 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ରେଢ଼ାଖୋଲ ଅଞ୍ଚଳର 6ଟି ରେଞ୍ଜରେ 90ଟି ହାତୀ ଘୁରି ବୁଲୁଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଉଛନ୍ତି।
ଆମର ଘରେ କାଇଁ ଖାନା, ତମେ ଲୋକ ପଠା, ଆମର ଘରେ ଯିବେ, ଆମକୁ ପୁଷବେ। ପଠା।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।